ଏ ବାବୁ, I love you.
ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଗେମ୍ରେ ଦେଖିଥିବେ ସୁନା ୱିନ୍ କରିଥିଲେ, ଆଉ କିଛି ଜଣ ଥିଲେ ତାଙ୍କ ସହିତ ଖେଳିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଖୁବ୍ ସାରା ଏନ୍ଜୟ କରିବା।
ଆମେ ଯୋଉ ଜାଲ ବିଛେଇ ସାରିଛୁ, ତମେ ତ ସିଓର ଗଳିବ। ଓକେ, ଚାଲ। ଏଇ ଖୁସିମା। ଓକେ, ଯିବା। ରେଡି? ରୂପାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଓକେ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏତେ ଭାବିବାର କଣ ଅଛି? କଣ ଏଇଠି ପଶିବ ନା ଯିବ ତ ହୁଁ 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 ହୁଁ, ତ ଫାଙ୍କା ଅଛି ଆଉ ଯିବା। ଓକେ, ମୁଁ କିନ୍ତୁ ସିଓର ଯେ ବର୍ତ୍ତମାନ ସୁନା ବି ଯଦି ଏଇଠି ଖେଳିବ ଆଉ ପହଞ୍ଚି ପାରିବନି।
ହଁ।
ସିଓର ନା ନାହିଁ?
ନିହାତି।
ଓକେ, ଯିବା। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ହଁ, ଏତେ ଟାଇମ ନାହିଁ, ଏତେ ଟାଇମ ନାହିଁ, ଏତେ ଟାଇମ ଦେଇ ହବନି। ଯିବା ଯିବା ଯିବା। 1, 2, 3, start. ଖୁସିମା ବି ସେଦିନ ତମଠୁ ଆହୁରି ଜଲ୍ଦି ଯାଇଥିଲା ହିସାବରେ। ଯିବା ଯିବା ଯିବା। ହଁ, ସମୟ ନାହିଁ। ଓକେ, ହଁ।
ଭାଉଜ ଭାବୁଛନ୍ତି ସେଟା ବି ଖାଲ ଥିବ।
ହଁ। ତ ବର୍ତ୍ତମାନ ତାପରେ ଖୁସିମା ଆସ, ଦୀପଦ କଣ କୁହ।
ମାମା କେମିତି ଯାଉଛନ୍ତି ତାହେଲେ ଆମେ ଦେଖିବା। ମାମା, ମାମା, ମାମା।
ଭାଉଜ ଭାବୁଛନ୍ତି ଦିଟା ଫଲ୍ସ ବାହାରିବ କି ଆଉ, ସେଇ ଭାଉଜ ଡରୁଛନ୍ତି।
ଗଲା ଭଲ। ହଁ, 1, 2, 3, 1, 2, 3, 1, 2, 3, start. ହଁ।
ହଁ ଭାଉଜ, ହଁ ଭାଉଜ, ପାରିବ।
ଓକେ, ହଁ। ତାପରେ ବର୍ତ୍ତମାନ ଦେଖିବା।
ହଁ।
ଠିକ ଅଛି, ଷ୍ଟାର୍ଟିଂ। ଏଇଠୁ ଆଗକୁ ବଢି ପାରିବେ ନାହିଁ ରୂପା, ଆମେ ସିଓର। ଯୋଉ ଜାଲ ଆମେ ବିଛେଇ ସାରିଛୁ, ଏଠି ଯୋଉ ଜାଲ ଆମେ ବିଛେଇ ସାରିଛୁ, ଏଠି କେବେ ବି ସେ ପାର ପାଇପାରିବେ ନାହିଁ।
ଏଇଟା ଦୁଇ ଜଣ ଦୁଇ ଜଣଙ୍କୁ ଚ୍ୟାଲେଞ୍ଜ। ଭାଉଜ ପାରିବ ନା ପାରିବନି?
ପାରିବିନି।
ପାରିବନି? କନଫିଡେନ୍ସ ରଖ ଭାଉଜ।
ୟା ପରେ ମାମୁନି ପାଳି। ହଁ, ଦେଖିବା। ହଁ, 1, 2, 3। ରୁହ, ସପୋର୍ଟ ଦିଆଯିବ ତମକୁ, ରୁହ। ଏଇଠୁ ଜାଣିପାରୁଥିବ ତମ ଶାଶୁ ମାନଙ୍କର କଣ ତମ। ଓକେ, କୋଉଠିକି ଯିବ, ଏଇଠି ନା ସେଇଠି? ଭାବ। ଏଇଠି କିନ୍ତୁ କନଫ୍ୟୁଜ। ଏମିତି କିଛି ରହସ୍ୟମୟ ଆମେ କରିଦେଇଛୁ ଯାହାକି ଚାହିଁଲେ ବି ଆଗକୁ ଭାବି ପାରିବେ ନାହିଁ। ଓକେ, ଯିବା ଯିବା ଯିବା। ପାଞ୍ଚ ପାଞ୍ଚ ଭିତରେ ଯିବାକୁ ପଡିବ। ଏକ, ଦୁଇ। ରୁନା ୟା ପରେ ଖେଳିବୁ ତ। ରୁନା, ରୁନା ଫାଇନାଲ। ରୁନା ୟା ପରେ। ରୁନା ମାମୁନି ରହିଲେ ଦି ଜଣ, ରୁନା ଆଉ ମାମୁନି। ଓକେ, ଯିବା। ଏକ, ଦୁଇ, ଏକ, ଦୁଇ,
ଓ ଭାଇ!
ଓ।
ଠିକ ଅଛି, ରେଡି ରେଡି।
ହଁ, ଏକ, ଦୁଇ। କୁସୁମା ଉଠ।
ହଁ ଭାଉଜ।
ହଁ।
ପାରିବ, ପାରିବ, ହଁ।
ଯିବା, ଯିବା, ଯିବା ଯିବା। ହଁ।
ହଁ ଭାଉଜ।
ଯିବା। ଏକ, ଏକ।
ଭାଇ, ସେ ଗଣୁଛନ୍ତି।
ହଁ, ଯିବା।
ସେ ଗଣୁଛନ୍ତି ସେଠି।
ଏତେ ସମୟ ଦେଇ ହବ ନାହିଁ ଆମେ ଏଇ ଖେଳକୁ, କାହିଁକି ନା ଅଲଗା ପ୍ଲେୟାର ମାନେ ଅଛନ୍ତି। ତ ବହୁ ଭାବି ଭାବି ଆସିଥିଲେ, ପ୍ରିୟ ଆମର ଗଳି ପଡିଛନ୍ତି, କିନ୍ତୁ ଚାହିଁଲେ ବି ମୁଁ ଏଠି କିଛି କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ତାପରେ ରୁନା, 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 ରୁନା ଫାଇନାଲ, ଫାଇନାଲ ରୁନା। ତାପରେ
ଆରେ ଆମେ ପା ମେନ୍ ସବୁ ଜାଣିଛେ, ଆମେ ତ ସବୁ ଜାଣିଛେ।
ହଁ ନା, ପ୍ରୟାସ ରଖିବା ପରେ।
ଏ ଭାଇ।
ହଁ, ଠିକ ଅଛି, ପ୍ରୟାସ ତ ଖେଳିବ।
ଭାଇ, ଆଉ ଟିକେ।
ପ୍ରୟାସ, ହଁ, ସେ ଖେଳି ସାରିଛି।
ସେ ୱିନର।
ସେ ୱିନର ଅଛନ୍ତି, ତାଙ୍କ ପାଇଁ ଆଉ କେହି ନାହାନ୍ତି ଖେଳିବା ପାଇଁ। ଯିଏ ଜିତିବ 11 ଲକ୍ଷ ଟଙ୍କା ଆସୁ।
ସଜେଇ।
ଅଲରେଡି ସୁନା ଜିତି ସେଇଠୁ 11 ଲକ୍ଷରୁ ଅରୁଣକୁ ମାଗି।
ଦେଇ ଦେଇ, ଭାଗ ଟିକେ ଦବ ଦେଇ।
ମାନେ ଭାଇ ନେଇକି ଆଜି ଘରକୁ ପଳେଇବି, ଆଜି ରହିବାନି।
ମାମୁଁ ଖେଳିବ ନା? ଓକେ।
ପ୍ରଥମ ଖେଳାଇଥିଲି।
Mamuni, welcome in the stage. Mamuni, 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 Mamuni ଆସନ୍ତୁ। ମାମୁନି ଥେଇ ଥେଇ ଗୀତଟି ଆପଣମାନେ ଯଦି ଗାଇବେ, ତାହେଲେ ମାମୁନି ଥେଇ ଥେଇ ହେଇ ଆସିବେ।
ବଳି ପଡୁଛି ସବୁ, ଷ୍ଟେପ ପଳେଇ ଯା।
ମାମୁନି, चलो चलो चलो, खेलते।
ଆସ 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 ଆସ।
चलो चलो।
ତ ମାମୁନି ଯେହେତୁ କଟକରେ ଥିଲେ, ତାଙ୍କୁ ଡକା ହେଇଛି, ସେ ମନ କଷ୍ଟ କରିଥିଲେ, ଏଇ ଖେଳଟି ଖେଳି ପାରିନଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ମାମୁନିଙ୍କୁ welcome କରିବା। ଆସନ୍ତୁ ମାମୁନି, ଆସନ୍ତୁ। ତ ଚାଲନ୍ତୁ, ରୁନା ଯେହେତୁ ଏଥିରେ ପୁରା ମାନେ ସବୁ କିଛି ସେ ବହୁତ ଆଗରୁ ପ୍ଲାନିଂ କରିଥିଲେ, ପୂର୍ବତନ ୱିନରଙ୍କ ସହିତ ଏବେ ତନ ୱିନରଙ୍କ ସହିତ କମ୍ପିଟିସନ। ତ ଚାଲନ୍ତୁ, ରୁନାଙ୍କ ପାଇଁ ଏକ ଜୋରଦାର କରତାଳି। ତ ରୁନାଙ୍କ ପାଇଁ ଏକ ଜୋରଦାର କରତାଳି। ହଁ, ନା ନା, ଖୁସିମା ପାରିବ ତ? ହଁ, ଏରେ ବାପରେ, ସେ ଲାଜରେ ଶୋଇ ପଡିଲେଣି। ରୁନା ଖେଳି ପାରିବେନି ସେ କହୁଛନ୍ତି। ଖେଳିପାରିବ? ହଁ, ପାରିବ? ହଁ।
ଓକେ।
ତ ଓକେ, ରୁନା ବର୍ତ୍ତମାନ ତାଙ୍କ ଖୁସିମାକୁ ଛାଡି
ତା ଦାନ୍ତ ଦେଖାଉଛି।
ତାଙ୍କ ପ୍ଲେୟାର ସେ ଦେଖନ୍ତୁ କେତେ କଷ୍ଟରେ ଗଲେଣି ଆଗକୁ। ହଁ, ଯିବା ଉପରକୁ। ହଁ, ଏଇଠୁ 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 ନା, ସେଗୁଡା ସରିଯାଇଛି। ଏଇଠୁ ଏଇଠୁ, ହଁ, ଏଇଠୁ। ତ ଓକେ, ବର୍ତ୍ତମାନ ଖୁସିମା ଆସି ପହଞ୍ଚି ସାରିଛନ୍ତି। ଖୁସିମା ଯିଏକି ପୂର୍ବଥର ବହୁତ ଆଗକୁ ଆଗକୁ ମାଡି ଚାଲିଥିଲେ। ତ ଚାଲନ୍ତୁ, ଖୁସିମାଙ୍କ ପାଇଁ ଏକ ଜୋରଦାର କରତାଳି। ଖୁସିମାଙ୍କ ପାଇଁ ଏକ ଜୋରଦାର କରତାଳି ହଉ। ତ ଦେଖିପାରୁଥିବେ, ବର୍ତ୍ତମାନ ଜୋରଦାର କରତାଳି ଆସିସାରିଛି, କିନ୍ତୁ ଖୁସିମା ଭାବି ହଉଛନ୍ତି। ଚାଲନ୍ତୁ ଖୁସିମା, 1, 2, 3, ଷ୍ଟାର୍ଟ। କଣ ଭାବୁଛନ୍ତି? ଡର ମାଣ୍ଡୁଛି। 1, 2, 3, 1, 2, 3, 1, 2, 3। କଣ?
ଡର ମାଡୁଛି।
କିଛି ନାହିଁ, ଡରିବାର ନାହିଁ। डर के आगे जीत है। ଚଲୋ, ହଁ।
ବାବା, ମୋ ମାମା ଯୋଉ ଜାଣିଛନ୍ତି କୋଉଠି ହେଇଛି ବୋଲି।
କୋଉଠି? ତ ଓକେ, କୁସୁମା ଟିକେ ବେଶୀ ପ୍ଲାନ୍ ଲଗେଇଛନ୍ତି। ଦେଖିବା କୁସୁମାଙ୍କ ପ୍ଲାନ୍ କାମ କରୁଛି କି ନାହିଁ। ଓକେ, ଯିବା। ଏତେ ସମୟ ଦେଇ ହେବନି। ଖୁସିମା ଯଦି ନ ଖେଳିବେ, ତାହେଲେ ଆମର ପୁଣି ଆସିବେ ତାଙ୍କ ବଦଳି ରୁନା। ରୁନା ଆସନ୍ତୁ। ଆପଣଙ୍କ ପ୍ଲେୟାର ଯୋଉ ଛାଡିଛନ୍ତି ନା, ସେମିତି ଗୋଡ ବଢେଇ ହବନି, ଯୋଉଠି କୋଉଠି ଡେଇଁତେ ପଡିବ। ନେଇପାରିବନି? ତାହେଲେ ଥାଉ। ଆସ ରୁନା, ଚଲ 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 ଚଲ, ଯିବା। ହଁ। ନା, ପାଦ ପକେଇନି, ଡେଇଁତେ ପଡିବ। ହଁ, ଖୁସିମା, ହଁ ନା, ହଁ, 1, 2, 3, ଷ୍ଟାର୍ଟ। ତ ଦେଖନ୍ତୁ ବର୍ତ୍ତମାନ ଖୁସିମା
ବାପା, ଗୋଟେ ଫାଟିଲା ଟିକେ।
ତ ବର୍ତ୍ତମାନ ଖୁସିମା ହାର ମାନି ଯାଇଛନ୍ତି।
ହଁ, ଏଇ ଏକ ଯୋଡି କରିଦିଅ। ରାମଦେବ, ରାମଦେବ ଲକି।
ତ ବର୍ତ୍ତମାନ ରୁନା ଆସିଛନ୍ତି ପୁଣି ଖେଳିବା ପାଇଁ। ଏଇ ସେମିତି ଚାଲିଗଲେ ହବନି, ଡେଇଁତେ ପଡିବ ନା, ଡେଇଁତେ ପଡିବ। ହଁ, ତ ଓକେ, ଏଇଠି ରୁନା ପୁରା କନଫିଡେନ୍ସ ରେ ପଳେଇ ଆଇଲେ। ତ ଏଇଠି ବର୍ତ୍ତମାନ ଇରେ ବାପରେ, ରୁନା ଏଇଠି ଗଳି ପଡିଲେ। ତ ବର୍ତ୍ତମାନ ରୁନା ହାରି ଯାଇଛନ୍ତି। ରୁନା ଏଇ ଚେକ୍ କରୁଛନ୍ତି, କହିଲା ଦିଟାର ଇନ୍। ତ ଦେଖନ୍ତୁ, ବର୍ତ୍ତମାନ ରୁନା ଯୋଉ ପ୍ଲାନ୍ ଟି ଲଗେଇଥିଲେ, ସେ ପ୍ଲାନ୍ ଟି ଫେଲ ହେଇଗଲା, ଠିକ ନା? ଆମେ ଏତେ ପ୍ଲାନ୍ ଲଗେଇ ଦେଇଛୁ, ତମଠୁ ବି ଆମେ ଟିକେ ହୋସିଆର। ତ ଭାବିଲୁ ନୂଆ ଜରି, ଫ୍ରେଶ ଜରି।
ଭାଇ, ଓଇ, ତମେ ଯୋଉ ଆମେ ରଖିମୁ, ତମେ ଖେଳିବ।
ଓକେ, ଯିବା। ଓକେ।
ଓକେ।
ହଁ।
ହଁ, ସତର।
ନା, ଆମେ ଟିକେ ଖେଳି ସାର୍, ଆମେ ଟିକେ। ଓକେ, ହଁ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସଞ୍ଜୟ ଭାଇର, ମୋର ଆଉ ପ୍ରୟାସରେ ଖେଳିବୁ। ତ ତାପରେ ଶିବା, ଅରୁଣ, ତ ସମସ୍ତେ ଖେଳିବେ। ବର୍ତ୍ତମାନ ଚେଞ୍ଜ ଚେଞ୍ଜ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ।
ଏ ଭଗବାନ!
ଯେତିକି ପତଳା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲେଡିଜଙ୍କର କମ୍ପ୍ଲିଟ ହେଇଯାଇଛି, ବର୍ତ୍ତମାନ ଜେଣ୍ଟସ ମାନେ ଆମେ ଖେଳିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ସୁନା ୱିନ୍ କରିଛନ୍ତି, ତ ଚାଲନ୍ତୁ ତାଙ୍କ ପାଇଁ ଗିଫ୍ଟ ଅନବକ୍ସିଂ କରିବା, କ'ଣ ଅଛି ସେ ଗିଫ୍ଟ। ଆଉ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଖେଳିବେ ତାଙ୍କ ପାଇଁ ବି ସ୍ପେଶାଲ ଗିଫ୍ଟ ରହିଛି। ତ ଚାଲନ୍ତୁ, ଫାର୍ଷ୍ଟ ରାଉଣ୍ଡର ଯେଉଁମାନେ ୱିନର ଅଛନ୍ତି ତାଙ୍କୁ ଆଗେ ଗିଫ୍ଟ ଦେଇଦେବା, ଯେଉଁମାନେ କ'ଣ ସୁନା। ଓକେ।
ଓକେ।
ଫାର୍ଷ୍ଟ ୱିନର ଯିଏ ଅଛନ୍ତି ସୋନାଲି। ସୋନାଲିଙ୍କୁ ଟିକେ ଷ୍ଟେଜ ଉପରକୁ ଆସିବାକୁ ଅନୁରୋଧ। ତ ରୂପାଲି ତାଙ୍କ କଣ୍ଠରେ ଡାକିବେ ସୋନାଲିଙ୍କୁ। ତ ଚାଲନ୍ତୁ।
ଭାଇ, ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆମର ସୁନା ଦେଇ ୱିନର ହେଇଛନ୍ତି, ତ ଆମେ ଅରୁଣ ଭାଇଙ୍କୁ ଷ୍ଟେଜ ଉପରକୁ ଡାକିବୁ। ସେ କେତେ ଖୁସି ଅଛନ୍ତି, ପ୍ରାଇଜ ମନି ଆଉ ପ୍ରାଇଜ ମାନେ ଯୋଉ ଗିଫ୍ଟ ଅଛି ତାକୁ ପାଇକି ସେ କେତେ ଖୁସି ଅଛନ୍ତି। ଭାଇ, ଟିକେ ଜଲ୍ଦି ଷ୍ଟେଜ ଉପରକୁ ଆସନ୍ତୁ।
ଗିଫ୍ଟଟା ଦବ ତ ନା?
ଆଜ୍ଞା, ବ୍ୟାଗ ନେଇକି ଆସିଥିବେ।
ତମେ ତ ଦେଲନି ଏଟା, ମୁଁ ପକେଇକି ଯାଏ।
ଆଜ୍ଞା, ଏବେ ଭାଇ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି।
ସେ ଖୁସିରେ କିଛି କୁହନ୍ତୁ।
କଣ କହିବି? କିଛି କହିପାରିବିନି।
ଆରେ, କିଛି ତ କୁହନ୍ତୁ, ନହେଲେ ଆମର ଗିଫ୍ଟ ମାନେ କିଛି ଦିଆଯିବନି। ବହୁତ ଭଲ, ବହୁତ ଭଲ ଭଲ ଜିନିଷ ଅଛି।
ଦାମୀ ଜିନିଷ।
ସେଟା ଘରେ ଯାଇକି ଓପନ ତ କରିବନି, ଏଇଠି ଅନବକ୍ସିଂ ହବ, ସମସ୍ତେ ଦେଖିବେ, ସମସ୍ତେ ଜାଣିବେ ତା ଭିତରେ କଣ ଅଛି।
ଓକେ।
ପଇସା କହିଥିଲ ମାନେ ପଇସା ଦବ।
ହଁ, ପଇସା ଅଛି, ନେକ୍ସଟ କଣ୍ଟେଷ୍ଟେଣ୍ଟ।
ନା, କହିଲ ବା ଜିତିନେ ପଇସା ଅଛି।
ତମେ ପା କହିଲ ଆମକୁ ଖେଲତେ, ଆଉ ଆମେ ଜିତିଲେ ଆମେ କଣ ନବା ପାଇଁ?
ଆଉ ମୋ ସହିତ ଖୋଲିବେ ଗିଫ୍ଟ, ଯେହେତୁ ସିଏ ବି ସେକେଣ୍ଡ, ମୁଁ ଫାର୍ଷ୍ଟ।
କିଏ? ଓକେ, ଠିକ ଅଛି। ଯଦି ସୁନା କହିଲେ, ତାହେଲେ ରୂପା ସୁନା ଯେହେତୁ ସେକେଣ୍ଡ ଫାର୍ଷ୍ଟ ହେଇଛନ୍ତି, ତ ଦୁଇ ଜଣଙ୍କୁ ଆମେ ସେ ମଞ୍ଚ ଉପରକୁ ଅନୁରୋଧ କରିବୁ ଆସିବା ପାଇଁ, ଆଉ ଦୁଇ ଜଣଙ୍କ ହାତରେ ବର୍ତ୍ତମାନ ଗିଫ୍ଟ ଅନବକ୍ସିଂ କରିବା। ଓକେ, ତ ସେଥିପାଇଁ ଆମେ ଗୋଟେ ଚେୟାରର ବ୍ୟବସ୍ଥା କରାଯାଉ, ଜେଜେଙ୍କ ହାତରୁ ସେ ଗିଫ୍ଟ ନେବେ। ଓକେ, ଆସନ୍ତୁ ସାର୍, ଆସନ୍ତୁ। କଣ ଗୋଟେ ତମେ? ଜେଜେ କାହିଁକି ମନ ଦୁଃଖ କରୁଛନ୍ତି, କହୁଛନ୍ତି ଜେଜେମାଙ୍କୁ ଗଲେ ମୁଁ ଯିବି। କାରଣ ଜେଜେମା ଯଦି ଆଗେ ପଳେଇ ଆସିବେ, ସେ ଆସିବେ, କାରଣ ଆଗ ଚକ ଯୁଆଡେ ପଛ ଚକ
ସିଆଡେ।
ଓକେ, ଚାଲନ୍ତୁ ଚାଲନ୍ତୁ, ୱିନରଙ୍କ ପାଖରୁ ଦି ପଦ କଥା ଶୁଣିବା। ଚାଲନ୍ତୁ, ଆସନ୍ତୁ ମଞ୍ଚ ଉପରକୁ।
ଭାଇ, ତାର ପାଇବନି।
ଯେହେତୁ ଆମ ଟେଣ୍ଟ କୁ କମ ପଇସା ଦିଆ ହେଇଥିଲା, ସେଠି ପରପର ହଉଛି ମଝିରେ ମଝିରେ। ଭାଣିଜୀ ବର୍ତ୍ତମାନ କେତେ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା। ତ ଏଇ ଭାଣିଜୀ ଆମର ଖୁବ ଏନ୍ଜୟ କରିଛନ୍ତି, ଚାଲନ୍ତୁ ତାଙ୍କରି କଣ୍ଠରେ ଶୁଣିବା ସେ କଣ କହୁଛନ୍ତି। ସେ ମାମାଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ହେଲେ ଆମେ ତାଙ୍କୁ ଛାଡ଼ିବୁନି। ସେ ମାମା ଆଉ ନାହାନ୍ତି।
ତ ଜେଜେ ବର୍ତ୍ତମାନ ଆସିଗଲେ ଆମର।
ଜେଜେଙ୍କ ପାଇଁ ଏକ ଜୋରଦାର ତାଳି ହେଇଯାଉ। ଜେଜେ ବର୍ତ୍ତମାନ ଆସିଯାଇଛନ୍ତି, ବର୍ତ୍ତମାନ ଗିଫ୍ଟ ଦେବେ ବୋଲି। ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା ସେ କେତେ ଏନ୍ଜୟ କରୁଥିଲେ ଆଜିର ଯୋଉ ଗେମ୍ ଟି, ତ ସେ ବିଷୟରେ ସେ କଣ କହିବେ। ତ ବର୍ତ୍ତମାନ ତ ଚାଲନ୍ତୁ ତ୍ରିଲୋଚନ ବାବୁଙ୍କ ପାଖରୁ ଶୁଣିବା ସେ କଣ କହୁଛନ୍ତି। ଆଜି ଯୋଉ ଆସିଥିଲେ ଆଜି ମଞ୍ଚାସୀନ ଅତିଥି, ତ ତାଙ୍କରି ପାଖରୁ ଶୁଣିବା ସେ ଦିପଦ କଣ କହିବା। ଆଜିର ଯୋଉ ଖେଳଟି ଆୟୋଜନ ହେଇଥିଲା, ପିଲାମାନେ ଏତେ ସାରା ଆୟୋଜନ କରିଥିଲେ ପୂଜା ପାଇଁ, ଲକ୍ଷ୍ମୀ ପୂଜାରେ ସମସ୍ତେ ଆଜି ଏକାଠି ହେଇଛନ୍ତି ସମସ୍ତେ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କଣ ଆଜିର ଏଠି ଫିଲିଙ୍ଗସ୍ ତାଙ୍କର, ତ ସିଏ ଟିକେ ଦିପଦ ସେୟାର କରିବେ।
କିଛି ପଦେ କୁହନ୍ତୁ। କେମିତି ଲାଗୁଛି ଆଜି ଆପଣ ଏଠି ଆସିଛନ୍ତି? ଆଜି ପିଲାମାନେ ସମସ୍ତେ ନାତି ନାତୁଣୀ ଅଛନ୍ତି, ବୋହୂମାନେ, ଝିଅମାନେ ସମସ୍ତେ ଆସିଛନ୍ତି। ଆଉ କଣ କେମିତି
ଭଲ ଲାଗୁଛି?
ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ଖାଲି ଗିଫ୍ଟଟି ବର୍ତ୍ତମାନ ଜେଜେଙ୍କ ହାତରୁ ଦବା। ବର୍ତ୍ତମାନ ସୁନାଙ୍କୁ welcome କରିବା। ଆସନ୍ତୁ ସୁନା, ସୁନା ରୂପା ଆସନ୍ତୁ।
ସୁନା ରୂପା ଦିନେ ଆସଲେ।
ବାସ୍, ଜେଜେ ଡାକିଛନ୍ତି ବର୍ତ୍ତମାନ ସୁନା ରୂପାଙ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତେ ସମୟ ଧରି ଡାକୁଥିଲି କି ଆସୁନଥିଲେ, ବର୍ତ୍ତମାନ ଗୋଟିଏ ଡାକରେ ଆସିଛନ୍ତି ସୁନା ରୂପା। ତ ଓକେ, ତ ବର୍ତ୍ତମାନ ଜେଜେ ଦେବେ ତାଙ୍କୁ ଗିଫ୍ଟ। ତ ସମସ୍ତେ ବର୍ତ୍ତମାନ ପଳେଇ ଆସିବେ ଏଠି ଟିକେ, ସମସ୍ତେ ଟିକେ ଏଠି ପଳେଇ ଆସିବେ ଏକାଠି ମଞ୍ଚ ଉପରକୁ। ସମସ୍ତେ ଆସି ପହଞ୍ଚି ସାରିଛନ୍ତି ସେ ଗିଫ୍ଟଟି ନେବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ସୁନା ୱିନ୍ କରିଛନ୍ତି, ତ ତାଙ୍କ ପାଖକୁ ଦିପଦ ଶୁଣିବା ସେ କେତେ ଖୁସି ଅଛନ୍ତି। ଆଜି ଲକ୍ଷ୍ମୀ ପୂଜା, ମାଙ୍କର ପୂଜା, ଆଉ ମାଙ୍କର ପୂଜାରେ ସେ ୱିନ୍ କରିଛନ୍ତି। ତ ଚାଲନ୍ତୁ ତାଙ୍କରି ପାଖରୁ ଶୁଣିବା ସେ କଣ କହୁଛନ୍ତି। ଦିପଦ ଯାହା ହେଲେ ବି ତାଙ୍କୁ କହିବାକୁ ପଡିବ। ଦେଖନ୍ତୁ, ଆଜି ଆପଣ ସମସ୍ତେ ଏଠି ଅଛନ୍ତି, ବର୍ତ୍ତମାନ ଅଡିଏନ୍ସ ମାନେ ସମସ୍ତେ ଦେଖୁଛନ୍ତି ସୁନାଙ୍କ ପାଖରୁ କିଛି ଦିପଦ ଶୁଣିବା ପାଇଁ। ସମସ୍ତେ ଅପେକ୍ଷାରେ ଅଛନ୍ତି, ସୁନା ପଦେ କହିବେ, ସମସ୍ତେ ଶୁଣିବେ। ଯେହେତୁ ସେ ୱିନର ଅଛନ୍ତି, ତ ଏତେ ସମସ୍ତେ ଅଡିଏନ୍ସଙ୍କ ଆଖିକୁ ଆପଣମାନେ ଦେଖିପାରୁଥିବେ, ସେଇ ଭଏସରୁ ପଦେ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସୁନା ବି ଭଲ ଗୀତ ଗାଆନ୍ତି। ଏ ବାବୁ I love you. ତ ସୁନା ବି ଆଗରୁ ଯାତ୍ରାରେ ଗୀତ ଗାଉଥିଲେ, ଏ ବାବୁ I love you. ସେ ସମୟ ଅଲଗା ଥିଲା ଆଉ, କିନ୍ତୁ ଆଜି ସିଏ ବି ଷ୍ଟେଜରେ ଆଜି ଲାଜ କରିଛନ୍ତି, ପଦ କହିବେ। ତ ଚାଲନ୍ତୁ ଶୁଣିବା। ତ ସମସ୍ତେ ତାଳି ମାରିଲେ ସୁନା ପଦେ କହିବେ। ତାଳି। ତ ଓକେ।
ଏଇ ଷ୍ଟେଜ ଉପରେ ଉକୁଣି ବାଜୁଛନ୍ତି ତାର।
ତ ଓକେ, ବର୍ତ୍ତମାନ ପାଖକୁ ବର୍ତ୍ତମାନ ପଳେଇବା। ଚାଲନ୍ତୁ ତାଙ୍କର ପାଖରୁ ସେ କଣ କହିବା। ଆଜି ଜେଜେ ଜେଜେମା ସମସ୍ତେ ଅଛନ୍ତି, ମାଙ୍କର ପୂଜା, ଏତେ ବଡ ପୂଜା, ପୂଜାରେ ସମସ୍ତେ ଏକାଠି ହେଇଛନ୍ତି ଆଉ ସେ ଆସି ୱିନ୍ କରିଛନ୍ତି ଆଉ ୱିନ୍ କରି ଗିଫ୍ଟ ବର୍ତ୍ତମାନ ନେବେ। ସେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପଦରେ ସାରିଲେ ହବନି, କିଛି ଦି ପଦ କହିବାକୁ ପଡିବ। ଖୁସି ଜଣା ପଡୁନି, ବକ୍ସର ସାଉଣ୍ଡ ଆସୁନି।
ବହୁତ ଖୁସି ଅଛି। ତିନି ପଦ ହେଇଗଲା।
ଆଉ ପଦେ କୁହନ୍ତୁ।
ଖୁସି ମା ଯେହେତୁ ମତେ ନମ୍ବରଟା ଲେଖିକି ଆଣିକି ଦେଇଥିଲା ମୋ ପାଇଁ, ସିଏ ଗିଫ୍ଟଟା ଖୋଲିବ, ସିଏ ବି କିଛି କହିବ।
ତ ବର୍ତ୍ତମାନ ପାୱାର୍ଡ ବାଇ ଶୁଣିଥିଲେ, ସପୋର୍ଟେଡ ବାଇ ଖୁସିମା। ସପୋର୍ଟେଡ ବାଇ ଖୁସିମା ଆଜି ଗିଫ୍ଟରେ ଖୋଲିବେ। ସୁନା ଦିଦି ତାଙ୍କୁ କହିଛନ୍ତି ଖୁସିମା ଖୋଲିବେ। ତ ଖୁସିମା କଣ କହିବେ, କେତେ ଖୁସି?
ବହୁତ ଖୁସି।
ଆଉ କଣ କହିବେ?
କହୁନ, ମୁଁ ଟୋକନଟା ନେଇଥିଲି ମୋ ଦିଦିଙ୍କ ପାଇଁ, ମୋ ଦିଦି ଆଜି ଜିତିଗଲା।
ମୋ କୁପନଟା ନେଇ ମୋ ଦିଦି ପାଇଁ, ଆଜି ମୋ ଦିଦି ଜିତିଗଲେ।
ଆଉ ସେ ଖୁସିରେ ମୁଁ ଗିଫ୍ଟଟା ଖୋଲିବି।
ସେ ଖୁସିରେ ମୁଁ ଗିଫ୍ଟଟା ଖୋଲିବି।
ଆଉ ଯାହା ମୁଁ ଖାଇବି।
ତ ଓକେ, ସପୋର୍ଟ ଯେହେତୁ ଅରୁଣ କରୁଛନ୍ତି, ତାଙ୍କର ପାଖରୁ ଶୁଣି ନେବା ସୁଧୁ ଡାଇରେକ୍ଟ ସେ କଣ କହିବେ, କାହିଁକିନା ଖୁସିମାଙ୍କର ମାନେ ଏଇଟା ଇକୋ ହେଲା ଭଳି ଲାଗୁଛି। ସିଏ କହୁଛନ୍ତି ତାଙ୍କୁ, ସିଏ କହୁଛନ୍ତି, ଆମେ ତାଙ୍କରି ପାଖରୁ ଡାଇରେକ୍ଟ ଶୁଣିନେବା ସେ ଦିପଦ କଣ କହିବେ ଖୁସିରେ।
ବଢିଆ ବଢିଆ।
ତାପରେ ଆମେ ଗିଫ୍ଟଟି ଖୋଲିଦେବା।
ହଁ, ଠିକ ଠିକ। ନା ନା ଭାଇ, କହୁଥିଲ ଭାଇ ନା।
ଷ୍ଟେଜ ଉପରେ ସମସ୍ତେ ଦେଖୁଛନ୍ତି କଣ ଏଠି। ଓକେ।
ଏ କୁହ ଭାଇ, କୁହ, କଣ ଅଛି କହିଲ?
ଆମେ କହିଦେଲି, ମୋ ବଦଳ ଟିକେ କହିଦେଲି, କହିଦେବ ଧନ, ମୋ ବଦଳ କହିଦେ, ମୋ ପିସା ଖୁସି ଅଛନ୍ତି। ଆଉ ଆମେ ଲେଟ୍ କରିବା ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଷ୍ଟେଜରେ 2 ଘଣ୍ଟା ଧରି ବର୍ତ୍ତମାନ ମୁଁ ଷ୍ଟେଜ କଭର କରୁଛି, ହେଲେ କେହି ଟିକେ ସପୋର୍ଟ ଦବା ପାଇଁ ଆସୁନାହାନ୍ତି। ଯିଏ ବି ଆସୁଛନ୍ତି ଖାଲି ଖାଲି ଠେଲି ଦଉଛନ୍ତି।
ନା ନା, ବହୁତ ସମୟ ହେଲା ପିଉଷ ଅପେକ୍ଷା କରିଛନ୍ତି ଆମେ।
ଓକେ, ଠିକ ଅଛି। ବର୍ତ୍ତମାନ ଗିଫ୍ଟ ଅନବକ୍ସିଂ କରିବା, ସେଥିପାଇଁ ଜୋରଦାର ତାଳି ହଉ। ଖୋଲାଯାଉ, ୱିନର ବର୍ତ୍ତମାନ ଖୋଲିବେ। ହଁ, ଚାଲନ୍ତୁ, ଟଣାଟଣି ହଉ। ଓକେ, ତ ୟା ଭିତରୁ ଯାହା ବାହାରିବ ସମସ୍ତେ କିନ୍ତୁ ଖୁସି ହେବେ। ରାମଦେବ ବାବା ଚାଲନ୍ତୁ, କଣ କହିବେ ଶୁଣି। ଯେହେତୁ ଝାଡ଼ାରୁ ଆସିଛନ୍ତି ତେଣୁ ସେ କହିପାରୁନାହାନ୍ତି। ଓକେ, ବର୍ତ୍ତମାନ ଅନବକ୍ସିଂ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଅନବକ୍ସିଂ ବର୍ତ୍ତମାନ ହେଇସାରିଛି। ଓକେ। ତ ବର୍ତ୍ତମାନ ଦେଖନ୍ତୁ, ଖୁସିମା ମାଡି ବସୁଛନ୍ତି, ଏତେ ସୁନ୍ଦର ଗିଫ୍ଟ ଅଛି, ବର୍ତ୍ତମାନ କେହି ଦବା ପାଇଁ ନାରାଜ। ତ ଓକେ, ବର୍ତ୍ତମାନ ମା ଚୁପ୍ କିଣି ଟାଣି ନେଇଛନ୍ତି ଗୋଟେ।
ତ ସମସ୍ତେ ଅପେକ୍ଷାରେ ଅଛନ୍ତି ଦେଖିବା ପାଇଁ। ଖୁସିମା, ତମକୁ ଦେଖେଇବାକୁ ପଡିବ ଏଇଠି, କିନ୍ତୁ ତଳେ ଦେଖେଇବାକୁ ପଡିବ। ହଉ, ଠିକ ଅଛି। ସେଇ ବକ୍ସଟା ଆଣ, ସେ ବକ୍ସରେ ସେ ଢାଳିକି ଦେଖେଇବେ। ସେ ବକ୍ସଟା ଆଣ, ତା ଭିତରେ ଢାଳିକି ସେ ଦେଖେଇବେ। ସେ ଖାଲି ବକ୍ସଟା ଆଣ। ସେ ବକ୍ସ ଭିତରେ ସେ ବକ୍ସଟା। ଓକେ, ୟାରି ଭିତରେ ବର୍ତ୍ତମାନ ଅନବକ୍ସିଂ ଖୋଲାଯିବ ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି
ଏବେ ନେଇପାରିବେନି।
କେମିତି ନବା ଏବେ ଗିଫ୍ଟ?
କେମିତି ନବୁ?
ଓକେ, ଦେଖିଲେ ଆପଣ ମାନେ କଣ ଜିତିଲେ ସୁନା, କେତେ ଖୁସି ଅଛନ୍ତି, ଚାଲନ୍ତୁ ପଚାରିବା। ବହୁତ ଖୁସି ଅଛନ୍ତି। ସେ ଯାହାକୁ ଖୋଲିବାକୁ ଦେଇଥିଲେ, ସିଏ ଯେମିତି ହେଲେଣି, ସିଏ ୱିନର ଭଳିଆ ହେଲେଣି। କଣଟା କରିବ? ଦେଖନ୍ତୁ, ୱିନର ତଳେ ଗଡି ଯାଉଛନ୍ତି କାନ୍ଦିକି।
ହଁ, ଦେ ବାସ୍।
ମୁଁ ଅଛି।
ତ ବଡ ଗିଫ୍ଟ ବର୍ତ୍ତମାନ ଖୁସିମା ଜିତିଥିଲେ, ଯେଉଁ ଗିଫ୍ଟ କି ସମସ୍ତେ ସେୟାର କରି ଏନ୍ଜୟ କରିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଡିଏନ୍ସ ମାନେ ଯୋଉମାନେ ଆସିଥିଲେ, କାହାର ଆଉ ମୁହଁ ବନ୍ଦ ନାହିଁ, ସମସ୍ତଙ୍କ ଚାଲିଛି। କାହିଁକି ଯେହେତୁ ତ ଭିଡିଓ ଭିତରେ ସେ ଯାଇପାରୁନାହାନ୍ତି ଦୋକାନ ପର୍ଯ୍ୟନ୍ତ ବର୍ତ୍ତମାନ ବାଦାମ କି କୁରକୁରେ ଆଣିବା ପାଇଁ, ତ ସେଥିପାଇଁ ଆମେ ବ୍ୟବସ୍ଥା କରିଦେଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛନ୍ତି, ନେକ୍ସଟ ଗେମ୍ ପାଇଁ ବର୍ତ୍ତମାନ ଏପଟେ ଦୁଇ ଜଣ ଲାଗି ପଡୁଛନ୍ତି, ରୁନା ଆଉ ରୂପା। ରୂପା, ରୂପା, ରୁନା, ରୁନା, ରୁନା।
ତମେ ଯାଉନ, ତମେ କାହିଁ ଏଠିକି
ତ ଏପଟେ ଦେଖନ୍ତୁ, ରୁନା ଦେଇ ଟେକ୍ନିକ ଜାଣି ଦେଇଛନ୍ତି ସେ, ସେଥିପାଇଁ ବର୍ତ୍ତମାନ ଓ ସରି, କହିଦେମି କି ଏଟା କଣ ଅଛି।
କୁଆଡ଼େ ଆଇଲୁ ଯା।
ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଘର ଭିତରକୁ।
ମୁଁ ଅଛି।
ଆମେ ଡାକିଲେ ଆସିବ।
ଆଉ ଥରେ ଆସିବା। ବାଇ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ।
ଜୟ ମା ଲକ୍ଷ୍ମୀ। ଆଜି ରାତି।